ପାଇପ୍ ବୁହା କାମ ଚାଲିଛି, ଦେଖନ୍ତୁ। ନରେଶ ବାବା ବହୁଛନ୍ତି। ଝାଳଟାକୁ ଚାଲିବେ। ମୁଁ ବସିକି ଏଇନା ଟିଭି ଦେଖୁଥିଲି। ଆଉ ଦେଖନ୍ତୁ କେତେ ବଡ଼ ଠାକୁର। ଏଇଠି କାମ ଚାଲିଥିଲା।
ବିଟୁ ବିଟୁ।
ନରେଶ ବାବା ଡାକୁଛନ୍ତି, ନରେଶ ବାବା। ଆଉ ଆପଣଙ୍କୁ ଗୋଟେ ବଡ଼ ଠାକୁର ଫଟୋ ଦେଖନ୍ତୁ, ଜଗନ୍ନାଥ। ଏଇଟା ଏଇଠି ଟଙ୍ଗା ହବ, ଟଙ୍ଗା ହେଇନି ବର୍ତ୍ତମାନ। ଆଉ ଦେଖ, ଏଇଠି ପାଇପ୍ ବୁହା ହଉଥିଲା, ନରେଶ ବାପା ଏଇଠି ଠିଆ ହେଇଛନ୍ତି। ଆଉ ଇଏ ଗୋଟେ ଲୋକ, ଇଏ ଗୋଟେ ଲୋକ, ଚୁଇଁ ଲୋକଟେ। ହଁ, ତୁ ବା ଗୋଟେ ଲୋକଟେ।
ଭାଇ ସାଙ୍ଗ।
ଭାଇ ନା ଚୋପା?
ଭାଇ ସାଙ୍ଗ ନେଇ।
ତୁ ମୋ ଭାଇ ନା?
ଭାଇର ସାଙ୍ଗ।
ମୋ ଭାଇର ସାଙ୍ଗ। ଅଳା ଖୋଳା ଦେଖେ। ଏଇ ବିଲ କାମ କରୁଥିଲେ, ଏଇ ବିଲ କାମ କରୁଥିଲେ, ଅଦା ସାରିଛନ୍ତି, ଖାଇକି ପୁଣି ଯିବେ କରିବେ। ଆଉ ବତକ ଆଉ ଅଳ୍ପ ଦୁଇଟା, ଆପଣ ଦେଖିଥିଲେ ବତକ ଫାର୍ମ, ଆଉ ଅଳ୍ପ ଦୁଇଟା ବତକ ଅଛନ୍ତି। ସେ ବୋଧେ ଯିବେ କି ନାଇଁ ଜଣା ନାହିଁ। ଦେଖନ୍ତୁ, ବତକ ମାଡ଼ ଲାଗୁଛି, ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏ ଦେଖନ୍ତୁ, ମାଡ଼ ଲାଗୁଛନ୍ତି। ଜାଣିନି ଆପଣଙ୍କୁ ଦେଖାଯାଉଥିବ କି ନାହିଁ। ବସିବାକୁ ଗଲେଣି ଖାଇବା ପାଇଁ। ଏବେ ଜେଜେ ତେଲ ମାରିକି ଗାଧେଇବେ, ଖୋଲିଛନ୍ତି, ଦେଖିବେ। ଜେଜେ କ'ଣ ଦେଖିବ? ସମ୍ବାଦ ଦେଖିବେ। ଭାଇ ଆସିଗଲା, ନରେଶ ବାପା ବାହାରିଲେ, ଯାଅ।
ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଲୁଚି ଲୁଚି କ'ଣ କରୁଛନ୍ତି ଦେଖ। ତମକୁ ମନା କରିଥିଲି ନା ଦହି ଖାଇବା ପାଇଁ? ମିଠା ଦହି ମନା କରିଥିଲି ନା? ତଣ୍ଟି ବଥା ହେଇଛି ବୋଲି କହୁଥିଲ ନା? ଲୁଚି ଦଉଛ କ'ଣ? ଜାଣିପାରିବିନି କିଛି।
ଟିକେ ଖାଇଛି, ଗରମ ହେଉଛି କେତେ ଜୋର, ସେଇଥିପାଇଁ ଖାଇଦେଲି। ରଖି ରାକ୍ଷୀ ପୂର୍ଣ୍ଣିମାଟା କେମିତି?
ଖାଇଲେ କିଛି ନାହିଁ, ତଣ୍ଟି ବଥା ଅଛି, ଥଣ୍ଡା ହବ।
ରାକ୍ଷୀ ପୂର୍ଣ୍ଣିମାଟା ତମେ ଖାଇଦେବ, ଖାଇବିନି?
ଆଉ ଖାଇଲନି ଯଦି ଖାଇଦିଅ।
ଏଟା କ'ଣ? ଏ ମିଠା ଦହି ଫ୍ରିଜରେ ଆଣି ରଖିଥିଲି ଅବଶ୍ୟ, ନଜର ବେଳେ ବାହାରେ ତମେ ଶୋଇଥିଲ। ରାକ୍ଷୀ ପୂର୍ଣ୍ଣିମାଟା ଖାଇଦେବ।
ଦେଖନ୍ତୁ, ଏବେ 9ଟା 10 ହେଇଛି। ଆୟୁ ଦେଖନ୍ତୁ, ଆୟୁ ଏବେ ଶୋଇଛି। ଆୟୁର ବାବା ରେଡ଼ି ହେଇଗଲେଣି ରାକ୍ଷୀ ବାନ୍ଧିବାକୁ, ରେଡ଼ି ହେଇକି ବସିଛନ୍ତି, ରାକ୍ଷୀ ବାନ୍ଧିବେ।
ମୁଁ ତ ଅନେଇଥିଲି 9ଟା ହବ, ରାତି 9ଟା ହବ, ଶୁଭ ମୁହୂର୍ତ୍ତ ହବ, ଆମେ ପିନ୍ଧା ହବ। ତ ଫାଷ୍ଟ ଆୟୁର ଅଛି କିଛି ରାକ୍ଷୀଟା ମୁଁ ଦେଖେଇଦିଏ। ଆୟୁ ଶୋଇଗଲାଣି। ଆଉ ଏମିତି ବି ଗୋଟେ ବର୍ଷ ହେଇନି, ସେ ପିନ୍ଧିନଥାନ୍ତା, ଖାଲି ରଖିଦେଇଥାନ୍ତେ ଆଉ ହେଲା। ଏଇଟା ହେଉଛି ଶୁଭ ଦିଦି ଦେଇଛି ଗାଁ, ଶୁଭ ଦିଦି ଗାଁ ଦେଇଛି। ଆଉ ଏଇଟା ଲଭଲି ଦିଦି ଦେଇଛି। ଏଇଟା ଲଭଲି ଦିଦି, ବବୁ ଦିଦି, ପାରାଦୀପ ଦେଇଛି। ଏଇଟା ହେଉଛି ପରି ଦିଦି ଦେଇଛି। ପରି ଦିଦି ଦେଇଛି, ବରଗଡ଼ରୁ ଦେଇଛି। ଏଇଟା ଚିକି ଦିଦି ଦେଇଛି। ଚିକି ଦିଦି ତା ସାଙ୍ଗ ହେଇଯିବ ହେଲା, ସିଏ ବି ବରଗଡ଼ ଦେଇଛି। ବଢ଼ିଆ, ସବୁ ରାକ୍ଷୀଟା ଭଲ ହେଇଛି। ଓକେ, ତାର 4ଟା ହେଇଗଲା, ସିଏ ଶୋଇଯାଇଛି, ତାର ଏଇଠି ରଖିଦେବ, ବଡ଼ ହେଲେ ସେ ଦେଖିବ ହେଲା। ରହିଲା। ଏବେ ରହିଲା ଆମର, ମୋର ଫାଷ୍ଟ ବଡ଼ ଭଉଣୀମାନଙ୍କର କହିଦିଏ ହେଲା। ବଡ଼ ଭଉଣୀ ଫାଷ୍ଟ ହେଉଛି ମୋ ନାନୀର ରାକ୍ଷୀ। ଏଟା ଆସିଛି କଟକରୁ। ଏଟା ବଡ଼ ଭଉଣୀର, ମାନେ ଫାଷ୍ଟ ବଡ଼ ଯେତିକି ଅଛନ୍ତି ତାଙ୍କର ଆଗେ ନେଇଯାଏ। ତାପରେ ଆସିଛି ଏଇଟା କରଣ ନାନୀ, ମାନେ କଲ୍ୟାଣ ନାନୀ। ଏଟା ଆସିଛି ଇଚ୍ଛାପୁରମ। ଆଉ ଏଟା ଆସିଛି ଆମର ଫୁଲନାନୀ, ମାନେ ମୁମ୍ବାଇ ନାନୀ। ଫୁଲ ନାନୀ ମୁମ୍ବାଇରୁ ପଠେଇଛନ୍ତି। ଏଟା ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବି କହିସାରିଛି ଅନବକ୍ସ କରିଥିଲା ବେଳେ। ଏଇଟା ତାଙ୍କର ବଢ଼ିଆ ହେଇଛି ରାକ୍ଷୀ। ଇଏ ହେଇଗଲା ବଡ଼ ଦିଦିର। ଆଉ ସାନ ହେଲେ ଏଇଟା ଗଲା। ଆଉ ଗୋଟେ ଭଉଣୀ ଅଛି ବାସନୀ, ତା ନାଁ ବାସୁ, ବାସୁଳି। ଏଇଟା ହେଉଛି ତା ରାକ୍ଷୀ। ଇଏ ବି ଆସିଛି କେନ୍ଦ୍ରାପଡ଼ା। ଏଟା ଆସିଛି ସୁକାନ୍ତିର, ଏଟା ବି କଟକରୁ ଆସିଛି। ସୁଖ ସୁଖୁଆ ସୁଖୁଆ ତା ନାଁ।
ଏଟା କଟକରୁ ଆସିଛି ରାକ୍ଷୀ, ଏଟା ମୀନାରୁ ଆସିଛି। ଆଉ ଗୋଟେ ମାନେ ସବୁଠାରୁ ସାନ ଯିଏ, ଏଇଟା ତା ରାକ୍ଷୀ। ଇଏ ବି ସେଇ ଏରିଆରୁ ଆସିଛି, ସେଇ କେନ୍ଦ୍ରାପଡ଼ା ଏରିଆ। ହେଇଗଲା ଟୋଟାଲ୍ ଯେତିକି ଅଛନ୍ତି। ମାନେ ଆଉ ଯେତିକି ରାକ୍ଷୀ ରହିଲା, ସିଏ ଯଦି ଅନଲାଇନ୍ ଅନ୍ the we ଥିବ, ସେ ଅଛି ସବୁ ରହିବ। ଇଏ ମୋର ରାକ୍ଷୀ ଟୋଟାଲ୍ ହେଲା 1, 2, 3, 4, 5, 6, 6। ଆଉ ସବୁ ଅନ୍ the we ଅଛି, ସେ ଆସିଲେ ଏଟା ପଛରେ ଦେଖାଯିବ। ତ ଏକୁ ତମେ ମୋତେ ପିନ୍ଧେଇବ ନା କ'ଣ କରିବ?
ପିନ୍ଧେଇବି ଆଉ କ'ଣ।
ପିନ୍ଧେଇଦେବ। ଆଉ ଯୋଉ ମିଠା ଡବା, ମିଠା ଡବାଟା ଆଣ, ଖାଇବି ନା ଆଉ। ସେଇଥିପାଇଁ ଖୋଲିନଥିନି ଆଉ। ହଁ। ଦେଖ, ଆମ ରାକ୍ଷୀ ବନ୍ଧା ସରିଗଲା। ଏବେ ମିଠା ଖିଆ ବାକି ଅଛି। ତ ମିଠାଟାକୁ ଡବାଟା ଖୋଲିବା। ଫୁଲନାନୀ ଦେଇଥିଲା ସେଇଟାକୁ।
ହାତ କଟିଯିବ ଦେଖିକି।
ଇସ୍, ୱାଓ, ବଢ଼ିଆ ହେଇଛି। ଖାଉଛି, ଲୋଭ କରିବୁନି। ଦେଖନ୍ତୁ, ରାତି 11ଟା 15। ଆମର ଏବେ ରୋଷେଇ ହେଲା। ରୋଷେଇ କ'ଣ ହେଇଛି ଦେଖିବା ଚାଲନ୍ତୁ। ରୋଷେଇ ହେଉଛି ପିଠା। ରୋଷେଇ ହେଉଛି ପିଠା, ପିଠା ଆଉ ମୋର ରୁଟି ଏ ନା?
ରୁଟି ତମର।
ହେଁ?
ତୁମର ରୁଟି।
ମୋ ରୁଟି, ତମର ପିଠା। ଏଟା ତାର ସେ ପିଠା କେତେ ପଟ ଖାଇବ ଆଜି?
ମୁଁ ତିନିଟା ଖାଇବି।
ନା, ଅଧିକା ଖାଇବୁ ତ। ଆଉ ଏତେ କାହିଁ କଲଣି ଯେ?
କୋଉଠି ଗୋଟେ ତମର ବା ଗୋଟେ।
ମୁଁ ଖାଇବିନି, ମୁଁ ଗୋଟେ ଖାଇବି। ମୋର ରୁଟି।
ଚାରିଟା, ପାଞ୍ଚଟା।
ହଁ, ମୋ ରୁଟି।
ଏବଂ ତୁମେ 6ଟାରୁ।
6ଟାରୁ ବନ୍ଦ। ତମେ ଯେତିକି ଖାଇବ ସେତିକି କର, ମୁଁ ଜମା ଖାଇବିନି।
ରୁଟି ଦିଟା ଅଛି ନା। ହଉ ତାହେଲେ।
ହଁ, ରଖିଦିଅ। ଆସ ଆସ, ଖାଇବା। ଆଉ ଆମ ଆୟୁ କ'ଣ ଖାଇବ? ଏ ଦେଖ, ଆୟୁ କ'ଣ ଖାଉଛୁ ରେ? ଆୟୁ, ଆୟୁ କ'ଣ ଖାଉଛୁ? ଲାଳ ଗୋଡ଼େଇ ଅବସ୍ଥା ରଖିନେଇଛି ଆଉ। ଏଇ ଦେଖ ଦେଖ, ଲାଳ ଗୋଡ଼େଇ ଅବସ୍ଥା ରଖିନି ରେ ବାବାରେ। ରଖ। ଏଇଟା କ'ଣ ହେଲା? ଆମର ପିଠା, ମୋର ରୁଟି। ଚାମଚଟା ଦିଅ। ଏଇଟା ହେଲା ବୁଟ ତରକାରୀ, ସୋଲା, ସୋଲା ନା, ସୋଲା ତରକାରୀ। ଆଉ ମ୍ୟାଡ଼ାମଙ୍କର ଦେଖ ସ୍ପେଶାଲ କ'ଣ ଏଟା? ପାଣି, ଚିନି ପାଣିରେ ମିଶେଇକି ପିଇବ। କ୍ଷୀର ପିଇବନି, କିନ୍ତୁ ଚିନି ପାଣିରେ ମିଶେଇକି ପିଇବ। ଅଦ୍ଭୁତ ଅଦ୍ଭୁତ ଛୁଆ। ଏଇଠି ଆମେ ଖାଉଛୁ ଏଠି। ଆୟୁ, ଏଇ ଦେଖ,